ଦିନ ବଢ଼ି ଚାଲିଛେ କରୋନା ସଂକ୍ରମଣ। ଆଜ ରାଜ୍ୟେ 791 ନୂଆ ପଜିଟିଭ। ସୁନ୍ଦରଗଡ଼ନୁ ସବୁନୁ ଅଧିକା 147 ଜଣ। ରୋଗ କମାବାର ଲାଗି ମୂଲ ହେଲା ପୁଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ସ୍ଥିତି ଅନୁଧ୍ୟାନ କଲେ ଉନ୍ନୟନ କମିଶନର। କରୋନା ବଢୁଥିବାନୁ କଡ଼ାକଡ଼ି ହେଉଛେ ଛତିଶଗଡ଼କେ ଲାଗିଥିବା ସୀମାନେ ଚେକିଂ। ଜାଗା ଜାଗାନେ ମାସ୍ ଚେକିଂ ସାଙ୍ଗେ ଲୁକକୁ ସଚେତନ କରୁଛେ ପୁଲିସ। ସେଆଡ଼େ ସଂକ୍ରମଣ ଉପରେ ରୋକ ଲଗାବାର କେ ସୁନ୍ଦରଗଡ଼ ସବଡେଗା ସାପ୍ତାହିକ ହାଟ ଆର ବଜାର ବନ୍ଦ। ସମ୍ବଲପୁର ୟୁନିଭର୍ସିଟିର ଭିସିକର ବିଲ୍ଡିଂ ନେ ଭଙ୍ଗାରୁଜା ଘଟଣା। 25 ଜଣଙ୍କର ନାଥି ମାମଲା ରୁଜୁ କଲା ପୁଲିସ। ସିସିଟିଭି ଫୁଟେଜ ଆଧାର ନେ ହେବା ଯାଞ୍ଚ। ଗଲାକାଲ +3 ପରୀକ୍ଷା ଅଫଲାଇନ ମୋଡ ନେ ବିରୋଧ କରି ଝାମେଲା କରିଥିଲେ ପିଲେ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଚିନ୍ତା ବଢ଼ଉଛେ କରୋନା। ରାଜ୍ୟର ସବୁନୁ ଅଧିକା ପଜିଟିଭ ବାହାରିଛନ୍ ସୁନ୍ଦରଗଡ଼ ଜିଲ୍ଲାନୁ। ଆଜ 147 ପଜିଟିଭ ଏକା ସୁନ୍ଦରଗଡ଼ ସହରୁ ବାହାରିଛନ୍। ସବଡେଗା ବ୍ଲକନେ ସଂକ୍ରମଣ ବଢ଼ୁଥିବାନୁ ସବଡେଗା ସାପ୍ତାହିକ ହାଟ ଆର୍ ବଜାରକେ ବନ୍ଦ କରିଛେ ପ୍ରଶାସନ। ବୁଧବାର ଆର୍ ଶନିବାର ହାଟକେ ପ୍ରଶାସନ ତରଫରୁ ବନ୍ଦ କରାହେଇଛେ। ହେଲେ ସ୍ଥାନୀୟ ଚାଷୀ କେନୁ ପରିବା ବିକବେ ସେ ନେଇକରି ଚିନ୍ତା ବଢୁଛେ। ଆର ଆଡ଼େ ଛତିଶଗଡ଼ ସୀମାନୁ ସହରକେ ଲୁକର ଯାଆସ ଜାରି ରହିଥିବାନୁ ପ୍ରଶାସନର ଏହି ପଦକ୍ଷେପକେ ସ୍ୱାଗତ କରିଛନ୍ ଲୁକେ। ସବଡେଗାରେ କେନ୍ତା ଚାଲିଛେ ପରିସ୍ଥିତି ସେ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
ଯେନ୍ ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ରହିছে ସବଡେଗା ଏବଂ ବାଲିଶଙ୍କରା ବ୍ଲକ, ସେଇ ବ୍ଲକ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଏଖନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ବାକେ ଲାଗିছে, ଯାହାକି ନଜରରେ ରଖିକିରା ବାଲିଶଙ୍କରା ବ୍ଲକର ବଣ୍ଡେଗା ଏବଂ ଲୁଲକିଡିରେ ତିନିଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛେ ଏବଂ ଆଜି ଏବଂ ଆସନ୍ତା 10 ତାରିଖ ଯେନ୍ ଶନିବାର ସାପ୍ତାହିକ ବଜାର ରହିଛେ, ସେଦିନ ମଧ୍ୟ ବନ୍ଦ ରହିବା। ଆଜ୍ଞା, ଆଜି ବନ୍ଦ କରାହେଇଛେ, କରୋନାକେ ମାତ ଦେବାର ଲାଗି ଏଇଟା ଗୋଟେ ପ୍ରୟାସ ହେ, କେନ୍ତା ଦେଖୁଛନ୍ ଏଇଟାକେ?
ଆଜ୍ଞା, ଏଇଟା ପ୍ରଶାସନର ତ ଗୋଟେ ବହୁତ ଭଲ ପଦକ୍ଷେପ ହେ, କିନ୍ତୁ ଆମର ସୁନ୍ଦରଗଡ଼, ଆମର ସବଡେଗା ବ୍ଲକଟା ଆଉ ବାଲିଶଙ୍କରା ବ୍ଲକ, ଆମର ଦୁଇଟା ବ୍ଲକଟା କନେକ୍ଟ ହେଇଛେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ସଙ୍ଗେ। ଆମେ ଯେନ୍ଟା ଜାଣୁଛୁ, ନ୍ୟୁଜ୍ନୁ ଜାଣୁଛୁ ଯେ ଛତିଶଗଡ଼ରେ କରୋନାଟା ଟିକେ ବହୁତ ଓଡ଼ିଶାନୁ ଆମର ବହୁତ ବେଶୀ ଅଛେ। ତ ଆମର ଛତିଶଗଡ଼ ବର୍ଡ଼ର ଆଉ ଯଦି ଏଇଟାକେ କଣ୍ଟାକ୍ଟକେ ଯଦି ଭଙ୍ଗାବାର ଲାଗି ହେଲେ ଛତିଶଗଡ଼ ବର୍ଡ଼ର ଆଉ ଝାଡ଼ଖଣ୍ଡ ବର୍ଡ଼ର ଏଟାକେ ପହଲେ ସିଲ୍ କରବାର କଥା। ତାରପରେ ସେକେଣ୍ଡ ହେଲା ଯେ ଆମର ବଜାର, ଆମର ସବଡେଗା ବ୍ଲକ ଆଉ ବାଲିଶଙ୍କରା ବ୍ଲକ ଦୁଇଟା ବ୍ଲକଟା ଚାଷୀମାନେ ହିଁ, ତାମାନେ ଚାଷୀମାନଙ୍କର ଉପରେ ଚାଷୀମାନେ ବହୁତ ଇଥି ଡିପେଣ୍ଡ କରସନ୍। ତ ତାଙ୍କର ଯେନ୍ ଶାଗ ସବଜି କିରା ଆଣୁଛନ୍, ଆଜ ବୁଧବାର ଦିନ ବନ୍ଦ ହେଇଗଲା, ତାଙ୍କର ଶାଗ ସବଜି ତ ଡ୍ୟାମେଜ୍ ହେଇଯିବା, କିନ୍ତୁ ଲୋକ ଫେର ବାହାର ବାହାରନି।
ଆଦେ ଲକଡାଉନ ମାନେ ଆମର ସାପ୍ତାହିକ ବଜାରରେ ବହୁତ ସଂଖ୍ୟାରେ ସବଡେଗାର ବୁଧବାର ବଜାର ଏବଂ ଶନିବାର ବଜାର ଯେନ୍ ଦୁଇଟା ବଜାର ହଉଛେ, ବହୁତ ସଂଖ୍ୟାରେ ବାହାରର ଲୋକ ବି ଆସୁଛନ୍, ଛତିଶଗଡ଼ର ଲୋକ ଆସୁଛନ୍। ତ ଇତାର ଦ୍ୱାରା ଫେର୍ କରୋନା ଯେନ୍ତା ପ୍ରବେଶ ନି କରୁ, ସେଥିର୍ଲାଗି ଦୂର କରବାର୍ ଲାଗି ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ, ପ୍ରଶାସନର ପଦକ୍ଷେପକେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେନ୍ ଆମର ଚାଷୀମାନେ ଲୋକାଲ ସବଜି ଯେନ୍ମାନେ ବିକ୍ରି କରୁଛନ୍, ବାହାରର ସବଜି ଯେନ୍ମାନେ ଆନୁଛନ୍, ସେ ଯେନ୍ ସେମାନକେ ବନ୍ଦ କରାଯାଉ, ବାହାର ଆଡ଼ୁ ଆସବାର୍ ସେମାନକେ ସୀମାକେ ମାନେ ବନ୍ଦ କରାଯାଉ। ପ୍ଲସ୍ ଲୋକାଲ ମାନେ କେନ୍ତା ବିକି ପାରବେ ଆଉ ଇଏ କରବେ, ସେ ତାର ଉପରେ ବି ପ୍ରଶାସନ ଦୃଷ୍ଟି ଦେବାର ଲାଗି ଆମେ ବି ଅନୁରୋଧ କରୁଛୁ।
ଚାଷୀମାନେ ତାଙ୍କର ଯେନ୍ ପନିପରିବା ଆସିଥିଲେ ସେ ବଜାରକେ ସେମାନେ ଜାଣି ନାଇଁ ପାରିକି ପହଞ୍ଚି ଯାଇଛନ୍, ବିକି ନାଇଁ ପାରବାର୍, ଏକେନ୍ ରାସ୍ତା କଡ଼ରେ ବସିକିରା ସେମାନେ ବିକ୍ରି କରବାକେ ଆରମ୍ଭ କଲେନ। ତ କେନ୍ତା ଦେଖୁଛନ୍ ଆପଣ ଆଜ୍ଞା, ଇନେ ବନ୍ଦ ଆଜି ଡାକରା ବନ୍ଦ କରାଯାଇଛି ପ୍ରଶାସନ ପକ୍ଷରୁ, ଆଉ ଶନିବାର ଦିନ ମଧ୍ୟ ବନ୍ଦ ରହିବା, କେତେ ପ୍ରଭାବ ପକାବା ଲୋକଙ୍କର ଉପରେ, ଆପଣଙ୍କର ଉପରେ ଏବଂ କରୋନାକେ ମାତ ଦେବାର ଲାଗି କେନ୍ତା ସହାୟକ?
ଆଜ୍ଞା, ଏଇଟା ତ ଆକ୍ଚୁଆଲି ଆମର ସବଡେଗାଟା, ସବଡେଗା ଆଉ ବାଲିଶଙ୍କରା ବ୍ଲକର ବଡ଼ ଜାଗା ସବୁନୁ ଇନେ ଯେନ୍ ଏଫେକ୍ଟଟା ପଡ଼ବା ସେଟା ଆମର ସବଡେଗା ବାଲିଶଙ୍କରା ବ୍ଲକ ଭିତରେ ପଡ଼ବା। କାଁଜେ ଆଜ ସାପ୍ତାହିକ ବଜାର ଆମର ବୁଧବାର ଦିନ ଯେନ୍ ହେସି, ଇନେ ପ୍ରାୟ 20ରୁ 25 ହଜାର ଲୋକ ସମାଗମ ହେସି। କିନ୍ତୁ ଆଜ ଆମେ ଦେଖୁଛୁ ପୁରା ପ୍ରଶାସନ ଯେନ୍ ବନ୍ଦ କରିଛେ, ବହୁତ ବଢ଼ିଆ ପଦକ୍ଷେପ। ଇନେ ଲୋକ ବାଗଡ଼ିନ ସବୁ ଦୋକାନ ବଜାର ବନ୍ଦ ଅଛି, କିନ୍ତୁ ଖାଲି ଗୋଟେ ସମସ୍ୟା ରହିଲା, ଏଇଟା ପନିପରିବା କେନ୍ତା ବିକବେ ଚାଷୀମାନେ, ସେଟା ଗୋଟେ ଚିନ୍ତାର ବିଷୟ। ସେଟାକେ ଆମେ ଲୋକାଲ ଲୋକ ବି ଆମକେ ସେଠି ସହଯୋଗ କରିବା କଥା, ତାଙ୍କେ କେନ୍ତା କରି ଦୂରେ ଦୂରେ ବସାବାର କଥା, କେନ୍ତା ସେମାନେ ବିକ୍ରି ପାରବେ, ସେଟା ଟିକେ ଆମର ଲୋକାଲ ଲୋକ ବି ସେ ଚେଷ୍ଟା କରିବା କଥା।
ନିଶ୍ଚିତ ଭାବରେ କରୋନାକେ ମାତ ଦେବାର ଲାଗି ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆହେଇছে ଯେ ବ୍ଲକ ପ୍ରଶାସନ ଏବଂ ସରପଞ୍ଚଙ୍କର ଆଡ଼ୁ। କିନ୍ତୁ ଲୋକଙ୍କର କହିବାର କଥା ଯେ ବର୍ଡରିଂ ଏରିଆ ଯେନ୍ ଅଛେ, ବର୍ଡରିଂର ଏଣ୍ଟ୍ରି ପଏଣ୍ଟ ରହିଛେ, ସେଗୁଡ଼ାକେ ସିଲ୍ କରବାର କଥା, ଲୋକଙ୍କୁ ସଚେତନ କରାଯିବାର କଥା ମାସ୍କ ପିନ୍ଧବାର ଲାଗି ଏବଂ ସାନିଟାଇଜର ବ୍ୟବହାର କରବାର ଲାଗି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଲାଗି। ସୁନ୍ଦରଗଡ଼ ସବଡେଗାନୁ ବିଜୟ ବରୁଆ, OTV।
କରୋନା ସଂକ୍ରମଣ ଉପରେ ରୋକ ଲଗାବାରକେ ବଲାଙ୍ଗୀର ସହରେ ଚଢ଼ଉ ଜୋରଦାର ହେଇଛେ। ନିଜେ ବଲାଙ୍ଗୀର ଏସପି ନୀତିନ କୁସଲେକର ପୁଲିସ ଫୋର୍ସ ସାଙ୍ଗେ ଲୁକରନୁ ଫାଇନ୍ କାଟିଛନ୍। ହେନ୍ତା ନୂଆପଡ଼ାନେ ନାଇଟ୍ କର୍ଫ୍ୟୁ ଜାରି ରହିଛେ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପୁଲିସ ଆର୍ ପ୍ରଶାସନ ତରଫୁ ଚେକିଂ ଜୋରଦାର ସାଙ୍ଗେ କଲେକ୍ଟର ସ୍ୱଧାଦେବ ସିଂ ସହରେ ସ୍ଥିତିର ସମୀକ୍ଷା କରିଛନ୍। ଜିଲ୍ଲାନେ ଯୋଡ଼ି ହେଉଥିବା ଛତିଶଗଡ଼ର 7ଟା ରାସ୍ତାକେ ଚେକିଂ କଡ଼ାକଡ଼ି କରାହେଇଛେ। କରୋନା ବଢୁଥିବାରୁ ମାସ୍କ ଚେକିଂକେ ବନେଇ ସହରନେ ବି କଡ଼ାକଡ଼ି କରାହେଇଛେ। ମାସ୍କ ପିନ୍ଧବାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସିଂକେ ଜୋର ଦେବାକେ ସହରେ ଲୋକକୁ ସଚେତନ କରିଛନ୍ ପୁଲିସ। ହେନ୍ତା ସୁନ୍ଦରଗଡ଼ ବୀରମିତ୍ରପୁରନେ ଭିଲ୍ ପୁଲିସ ତରଫୁ ରୋଡ ମାର୍ଚ୍ଚ କରି ଲୋକକୁ ସଚେତନ କରାହେଇଛେ। କରୋନା କଟକଣାକେ ମାନୁ ନାଇଥିବା ଲୋକକୁ ପୁଲିସ ତରଫୁ ତାଗିଦ ଭିଲ୍ କରାହେଇଛେ। ଦେବଗଡ଼େ ଭିଲ୍ ପୁଲିସ ତରଫୁ କଡ଼ାକଡ଼ି ହେଇଛେ ମାସ୍କ ଚେକିଂ ଆର୍ କରୋନା ଗାଇଡଲାଇନ ମାନୁ ନାଇଥିବା ଲୋକର ଉପରେ ପୁଲିସ ତରଫୁ କରାହେଇଛେ ଫାଇନ୍। ଆର ଆଡ଼େ ଉନ୍ନୟନ କମିଶନର ପ୍ରଦୀପ ଜେନା ଝାରସୁଗୁଡ଼ା ଯାଇକରି ସ୍ଥିତି ଅନୁଧ୍ୟାନ କରିଛନ୍। କେନ୍ତା ସହରେ ସୁରକ୍ଷା ବ୍ୟବସ୍ଥା କରାହେଉଛେ ସେ ବାବଦେ ପଚରା ଉଚରା ଭିଲ୍ କରିଛନ୍। ଇତାର ବାଦ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗା ଯାଇକରି ସ୍ଥିତି ସମୀକ୍ଷା କରବାର ଯୋଜନା ରହିଛେ। କୋଭିଡ ସଂକ୍ରମଣକେ ନଜର ଥି ରଖି ଲୁକର ଭିତରେ କୋଭିଡ ନିୟମ ମାନବାରକେ ନେଇକରି ସଚେତନତା ସୃଷ୍ଟି କରବାର ଉଦ୍ଦେଶ୍ୟ ନେ ସମ୍ବଲପୁର ପୁଲିସ ତରଫୁ ମୂଲ ହେଇଛେ ସ୍ପେଶାଲ ଡ୍ରାଇଭ୍। ପୁଲିସ ଡିଜିକର ନିର୍ଦ୍ଦେଶ ଅନୁସାର ସମ୍ବଲପୁର ପୁଲିସ ତରଫୁ ଭିନ୍ନ ଭିନ୍ନ ଛକେ ଜାଗା ମାନକେ ଗାଡ଼ି ଚାଳକ ଆର୍ ଲୁକର ଚେକିଂ ସାଙ୍ଗେ ଫାଇନ୍ ଭିଲ୍ କଟା ହେଇଛେ। ସମ୍ବଲପୁର ଏସପି ଭିଲ୍ ପୁଲିସ ଟିମ୍ ସାଙ୍ଗେ ସାମିଲ ହେଇକରି ଯାଞ୍ଚ ପ୍ରକ୍ରିୟା ତଦାରଖ କରିଛନ୍। ଇ ବାବଦେ ସମ୍ବଲପୁର ଏସପି ବି ଗଙ୍ଗାଧରଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ଡିଜିପିଙ୍କର ନିର୍ଦ୍ଦେଶ ମତେ ଇହାଦେ ସ୍ପେଶାଲ ଡ୍ରାଇଭ୍ ଚାଲିଛେ। ହେଥିଲାଗି ସମ୍ବଲପୁରରେ ଭିନ୍ନ ଭିନ୍ନ ଛକନେ ପୋଲିସ ତରଫରୁ ଚେକିଂ କରାହେଉଛି। ଯେନ୍ମାନେ ମାସ୍କ ନାଇଁ ପିନ୍ଧି ସେମାନଙ୍କୁ ଫାଇନ୍ କରାହେଉଛି। କଥା ଲାଗବା, ସମ୍ବଲପୁର ଏସ୍ପି ରହିଛନ୍ତି ବି ଗଙ୍ଗାଧର। ଆମେ ଦେଖୁଛୁ ବହୁତ ଚେକିଂ ଏହା ଜୋରସୋରରେ ଚାଲିଛେ। ଏସ୍ପିଙ୍କ ଯେ ନିର୍ଦ୍ଦେଶ ଥିଲା ସ୍ପେଶାଲ ଡ୍ରାଇଭ୍ କରବାର ଲାଗି, କାଣା କାଣା କରାହେଉଛି?
ଆଜ୍ଞା, ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ଏନଫୋର୍ସମେଣ୍ଟ କରୁଛୁ। ଯେଉଁମାନେ ମାସ୍କ ବାହାରକୁ ଆସିବେ, ମାସ୍କ ପିନ୍ଧିକିରି ଆସିବେ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ କରିବେ, ନହେଲେ ଆମେ ଫାଇନ୍ କରୁଛୁ ଆଉ ସିରିୟସ୍ ଭାଇଲେସନ୍ ଥିଲେ କେସ୍ ବି କରିବୁ।
କାଣା କାଣା କ'ଣ କ'ଣ ଦେଖାଯାଉଛି ସାର୍, ଯେତେବେଳେ ଚେକିଂ କରାଯାଉଛି? କେବଳ ମାସ୍କ, ତା ସହିତ ଆଉ କ'ଣ ଚେକିଂ କରାଯାଉଛି?
ସୋସିଆଲ ଡିଷ୍ଟାନ୍ସିଂ କରୁଛୁ। ଯଦି ପବ୍ଲିକ ପ୍ଲେସ୍, ଯଦି ମାଲ ଦୁକାନ, ମାର୍କେଟ ପ୍ଲେସ୍କୁ ଗଲେ, ସେଠି ଯଦି ଦୁକାନ ମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ଏନସ୍ୟୋର କରିବେ ନାହିଁ, ତାଙ୍କୁ ମଧ୍ୟ ଆମେ ଫାଇନ୍ କରୁଛୁ।
ଭାବୁଛନ୍ତି ଯେ ଏହାଦ୍ୱାରା ଟିକେ ଯେଉଁ ଫାଇନ୍ଟା କରାଯାଉଛି, ଏଇଟା କେବଳ ଲୋକମାନଙ୍କୁ ଗୋଟେ ପ୍ରେସର ହେବ, ଆଟଲିଷ୍ଟ ହଁ ଆମେ ଯଦି ମାସ୍କ ନ ପିନ୍ଧିବୁ ହୁଏତ ଆମକୁ ଫାଇନ୍ ଦେବାକୁ ପଡ଼ିବ। ଖାଲି କହିଲେ ହୁଏତ ମାନନ୍ତ ନାହିଁ, ହୁଏତ କମ୍ ମାନିପାରନ୍ତି, ସେଇଥିପାଇଁ ବୋଧେ ଫାଇନ୍ କରାଯାଉଛି।
ନା, ଆମର ଏଇଟା ସାଇକୋଲୋଜିକାଲ ଅଛି, ଆୱେରନେସ୍ ବି ହେବ କି ସେଟା ଆମର ଡିଜିପି ଆଦେଶ ଅନୁସାରେ 10 ଦିନର ସ୍ପେଶାଲ ଡ୍ରାଇଭ୍ ଚାଲୁଛି।
ସାର୍, 3 ଦିନ ପୂର୍ବରୁ ଯାହା ସ୍ଥିତି ଥିଲା, ତାପରେ 2 ଦିନ ହେଲା ନାଇଟ୍ କର୍ଫ୍ୟୁ ଚାଲିଛି ଏବଂ ଆଜିଠାରୁ ଚେକିଂ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଚାଲିଛି। ୟା ଭିତରେ କିଛି ଫରକ ଦେଖୁଛନ୍ତି କି ନାହିଁ? ଆଗ ଅପେକ୍ଷା ଲୋକମାନେ ଅଧିକ ମାସ୍କ ପିନ୍ଧି ସଚେତନ ହେଇଛନ୍ତି କି ନାହିଁ?
ନା, ଆପଣ ବି ନିଜେ ଦେଖିପାରିବେ, ମାସ୍କ ଏବେ ଅଲମୋଷ୍ଟ 90% ଲୋକ ପିନ୍ଧିକିରି ବୁଲୁଛନ୍ତି। ତ ଯେମିତି ଆମେ ଏନଫୋର୍ସମେଣ୍ଟ ଆରମ୍ଭ କଲୁ, ତ ମାସ୍କ ପିନ୍ଧିବାଟା, ସୋସିଆଲ ଡିଷ୍ଟାନ୍ସିଂ ସେଟା ଅଲରେଡ଼ି ଇମ୍ପ୍ରୁଭ୍ କରିଗଲାନି। ମୋର ଅନୁରୋଧ, ଯେଉଁ ପିଲାମାନେ ଅଛନ୍ତି, ମାନେ ଛୁଆମାନେ ଅଛନ୍ତି और ବୃଦ୍ଧ ଲୋକ ଅଛନ୍ତି ୱିଥ୍ କୋମର୍ବିଡ଼ିଟିସ୍, ଅନ୍ୟ ରୋଗ ଯାହାର ଅଛି, ସେମାନେ ବିନା କାରଣରେ, ବିନା ନେସେସିଟି ବାହାରକୁ ଆସିବେ ନାହିଁ। ନିଜକୁ ସେଫ୍ ରଖନ୍ତୁ, ଫ୍ୟାମିଲିକୁ ବି ସେଫ୍ ରଖନ୍ତୁ।
ସାର୍, ଯେହେତୁ ଟ୍ରେଣ୍ଡ ବର୍ତ୍ତମାନ ବଢ଼ି ଚାଲିଛି, ସମ୍ବଲପୁର ଜିଲ୍ଲା କଥା କହିବା, ସାମଗ୍ରିକ ଭାବେ ରାଜ୍ୟ କଥା ଯଦି କହିବା, ଇନକ୍ରିଜିଂ ଟ୍ରେଣ୍ଡ ବଢ଼ୁଛି, ଟ୍ରେଣ୍ଡ ବଢ଼ି ଚାଲିଛି। ତ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଜିଲ୍ଲାର ଯେଉଁ ବର୍ଡରିଂ ଜାଗା ଏବଂ ଯେଉଁଗୁଡ଼ାକ ଅଛି ଛତିଶଗଡ଼ ବର୍ଡର ରହିଛି, ଝାରସୁଗୁଡ଼ା ଲୋକ ବି ଆସୁଛନ୍ତି, ସେଇ ଜାଗାରେ କିଛି ସ୍ପେଶାଲ ଡ୍ରାଇଭ୍ କରିବେ କି ସେଠିକି ଚେକିଂ?
ଆରେ, ସେଇଟା ଗୋଟେ ପ୍ରୋଟୋକଲ୍ ଅଛି। ରେଲୱେ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ମିଶିକିରି, ପୋଲିସ ମଧ୍ୟ, ଯେଉଁମାନେ ଆସିବେ ପ୍ୟାସେଞ୍ଜର ମାନେ, ତାଙ୍କୁ ଟେମ୍ପରେଚର ଚେକ୍ କରାହେଉଛି। ଯଦି ଟେମ୍ପରେଚର ଥିଲେ ସେମାନଙ୍କୁ RAT କରାହେଉଛି, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଯଦି ସେଥିରେ ବି ନେଗେଟିଭ୍ ଆସିଲା କିନ୍ତୁ ସିମ୍ପଟମ୍ସ ଅଛି, ତାଙ୍କୁ ଇମିଡ଼ିଏଟଲି ହୋମ୍ କ୍ୱାରେଣ୍ଟାଇନ୍ ରେକମେଣ୍ଡ କରାହେଉଛି और PCR test ବି କଣ୍ଡକ୍ଟ କରାହେଉଛି। ସୋ ପ୍ରତ୍ୟେକ ଜାଗାରେ ପ୍ରୋଟୋକଲ୍ ଅଛି, ସବୁ ଡିପାର୍ଟମେଣ୍ଟ ଆକ୍ଟିଭ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, କୋଅପରେଟ୍ କରିବେ, ନିଜକୁ ସେଫ୍ ରଖିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ସମ୍ବଲପୁର ଏସ୍ପି କହୁଥିଲେ, ବହୁତ ପ୍ରଭାବ ପଡ଼ୁଛି ଯେନ୍ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେନ୍ମାନେ ମାସ୍କ ନାଇଁ ପିନ୍ଧବାର୍ ସେମାନଙ୍କୁ ଚେକିଂ କରାହେଉଛି, ଫାଇନ୍ ବିଲ୍ କରାହେଉଛି, ତାର ସାଙ୍ଗେ ସାଙ୍ଗେ ନାଇଟ୍ କର୍ଫ୍ୟୁ ବି ଚାଲିଛେ। ଆର୍ କରୋନାର ସେକେଣ୍ଡ ଲହର ଯେନ୍ ଆସୁଛେ, ସେଥିଲାଗି ଲୋକମାନେ କେନ୍ତା କରି ସଚେତନ ହେବେ ସେ ଦିଗେ ପୋଲିସ କାମ କରୁଛେ। କ୍ୟାମେରା ପର୍ସନ ଅନୁଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଡ଼େ ରାଉରକେଲା ସହରେ ବି ଜୋରଦାର ହେଇଛେ କରୋନା ଗାଇଡଲାଇନ ପାଳନ। ପୁଲିସ ତରଫୁ ଚାଲିଛେ ସ୍ପେଶାଲ ଡ୍ରାଇଭ। ଡିପିଏସ୍ ଚକନେ କଡ଼ାକଡ଼ି ହେଇଛେ ମାସ୍କ ଚେକିଂ। ରାସ୍ତା ନେଇ ଯାଉଥିବା ଲୋକକୁ ଅଟକେଇ କରି ସଚେତନ କରାହେଇଛେ। ତେବେ ରାଉରକେଲା ପୁଲିସ ତରଫୁ ଇହାଦେ ଭିଲ୍ ମାର୍କେଟ ଆର୍ ଭିନ୍ନ ଭିନ୍ନ ଜାଗାନେ ଚେକିଂ ଚାଲିଛେ। ତେବେ କେନ୍ତା କାଣା ସେନର ସ୍ଥିତି ରହିଛେ, ସେ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଉଛନ୍ ରାଉରକେଲାନୁ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଇଜନୁ ମୂଲ ହେଇଛେ 10 ଦିନିଆ ସ୍ପେଶାଲ ଡ୍ରାଇଭ। କେନ୍ତା ଚାଲିଛେ ରାଉରକେଲା ସହରେ ଚେକିଂ ଆର୍ କେନ୍ତା ଉନ୍ନୟନ କମିଶନରଙ୍କର ତରଫୁ ସୁରକ୍ଷା ବ୍ୟବସ୍ଥାକେ ସମୀକ୍ଷା କରାହେଉଛେ?
ଦେଖୁନ୍ ସୁକନ୍ୟା, କହିବା ଲାଗି ଚାହିଁମି, ଆମେ ଇହାଦେ ଆମ୍ବାଗାନ ଛକରେ ଅଛୁ। ଆର୍ ଯେନ୍ କଥା କୁହାହଉଥିଲା, ଆଜି ସକାଳ 10 ବଜେରୁ ହିଁ ଭିନ୍ନ ଭିନ୍ନ ଛକ ମାନଙ୍କୁ ଟିକେ ଦୁରୁଷ ବି ଦେଖାବା ଲାଗି ଚାହିଁମି। ସୁକନ୍ୟା, ଟିକେ ଦୁରୁଷ ଦେଖୁନ୍। ଏଇଟା ହଉଛି ଆମ୍ବାଗାନ ଛକ, ଯେନ୍ଟା କି ସବୁଠାରୁ ଭିଡ଼ ଭଡ଼କା। ସନ୍ଧ୍ୟା ଟାଇମ୍ ଆସୁନ୍ ସାର୍, ଭିଡ଼ ଟିକେ ବେଶୀ ହେଇଥିସି। ସେଥିଲାଗି ରାଉରକେଲା ପୋଲିସ ପକ୍ଷରୁ କୁହାଯାଉ, ଆପଣଙ୍କର ଯେନ୍ ରହିଛନ୍ ଆପଣ ତହସିଲଦାର, ରାଉରକେଲା ତହସିଲଦାର, ତାଙ୍କର ତରଫରୁ ହଉ, ସମସ୍ତଙ୍କୁ କଡ଼ା ତାଗିଦ କରାଯାଉଛି। ଆର୍ କିଛି ସମୟ ଉତାରୁ ଏଡିଏମ୍ ବି ଆସିବେ, ତାର ସାଙ୍ଗେ ଏସ୍ପି ଏବଂ ତମାମ ଆଇଜି ବି ଯେନ୍ ଅଛନ୍ ସମସ୍ତେ ଆସିବେ। ଆଉ ଏକାଥରେ ସବୁ ପ୍ରକାର ବ୍ୟବସ୍ଥା କରାଯିବା ଆଉ ଯାଞ୍ଚ କରାଯିବା। ଆମର ସାଙ୍ଗେ ରାଉରକେଲା ତହସିଲଦାର ଟିକେ ପ୍ରତିକ୍ରିୟା ନେବା। ସାର୍, ଯୋଉ ସରକାରଙ୍କ ଯୋଉ ଗାଇଡଲାଇନ୍ ଆସିଲା, ଦ୍ୱିତୀୟ ଲହର ଯୋଉ ଏବେ ଆରମ୍ଭ ହୋଇଛି ପୁଣି ଥରେ, କ'ଣ ସବୁ ଉପରେ ଚେକିଂ କରାଯାଉଛି, କେମିତି ସଚେତନ କରୁଛନ୍ତି ଲୋକଙ୍କୁ?
ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କୋଭିଡ଼ ଦ୍ୱିତୀୟ ଲହର ଯେଉଁ ଆସିଛି, ତ ବିଗତ କିଛି ଦିନରେ ଦେଶରେ, ଆମ ରାଜ୍ୟରେ ବି ବହୁତ ସଂଖ୍ୟାରେ ଇନକ୍ରିଜ୍ ହେଉଛି କରୋନା କେସେସ୍। ତ ଏହା ଦୃଷ୍ଟିରେ ରଖି ସରକାରଙ୍କର ପଦକ୍ଷେପ ନିଆଯାଇଛି କି ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସଦାବେଳେ ମାସ୍କ ବ୍ୟବହାର କରିବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ହାତ ଧୋଇବା, ଏସବୁ ଜିନିଷ ସରକାରଙ୍କର ନିୟମ ଅନୁସାରେ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା ଉପରେ ଆମେ ଆଜି ଏନଫୋର୍ସମେଣ୍ଟ କରୁଛୁ, ଲୋକମାନଙ୍କୁ ସତର୍କ ବି କରାଉଛୁ। ଲୋକମାନଙ୍କ ଯେଉଁମାନେ ଅମାନିଆ ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ବାରମ୍ବାର ତାଗିଦ କରିବା ସହିତ ତାଙ୍କଠାରୁ ଆମେ ଫାଇନ୍ ଆଦାୟ କରୁଛୁ। ଲୋକଙ୍କୁ ବୁଝାଉଛୁ କି ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏ କରୋନା ମହାମାରୀକୁ ଜିତିବାକୁ ହେଲେ ସମସ୍ତଙ୍କର ସାହାଯ୍ୟ ଆବଶ୍ୟକ। ଲୋକମାନଙ୍କ ସଚେତନ ହେଲେ ହିଁ, ସରକାରଙ୍କୁ ସାହାଯ୍ୟ କଲେ ହିଁ ଆମେ ଏଇ କରୋନାର ଯୁଦ୍ଧରେ ଜିତିପାରିବା। ଏବଂ ମୋର ବିଶେଷ ଅନୁରୋଧ ଲୋକମାନଙ୍କୁ ରହିବ କି ସମସ୍ତେ ମିଶିକି କରୋନାକୁ ହରାଇବା। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ସୁକନ୍ୟା, ଆପଣ ଶୁଣୁଥିଲେ ଆମର ତହସିଲଦାର, ରାଉରକେଲା ତହସିଲଦାରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆର୍ ବି କିଛି ପ୍ରତିକ୍ରିୟା ନେମା, ଯେନ୍ମାନେ କି ମାସ୍କ ନାଇଁ ପିନ୍ଧବାର, ଯେନ୍ମାନେ ସୋସିଆଲ ଡିଷ୍ଟାନ୍ସ ନାଇଁ ମାନବାର, ଯେନ୍ମାନେ ନିୟମକେ ଖିଲାପ କରୁଛନ୍, ତାଙ୍କ ଉପରେ ଦେଖୁନ୍ ପୁଲିସ କଡ଼ା ତାଗିଦ କରୁଛେ, ତାର ସାଙ୍ଗେ ଫାଇନ୍ ବି କାଟୁଛେ। କିନ୍ତୁ ଯେ ଖାଲି ଯେ ଫାଇନ୍ କାଟିଦେଲେ ହିଁ ଯେ ହେବା ସେଟା ନାଇଁ ସେ, ଆମକୁ ସମସ୍ତଙ୍କୁ ଏଇଟା ବୁଝବାକେ ପଡ଼ବା, ସଚେତନ ହେବାକେ ପଡ଼ବା, ତାହେଲେ ଯାଇକରି ଆମେ ଯେନ୍ କରୋନା ମହାମାରୀରୁ ଜିତି ପାରମା। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ଯଦି କଥା ଯଦି କହିମି ସୁକନ୍ୟା, ବେଲେ ଆଜି 147 କରୋନା ପଜିଟିଭ ବାହାରିଛନ୍, ଯେନ୍ଟା କି ପୁରା ସର୍ବକାଳୀନ ରେକର୍ଡ ଆଏ। ଆଜ ତକ ଯେନ୍ ଯେତ୍କି ବି ସଂଖ୍ୟା ବାହାରୁଥିଲା, 80 85 ବାହାରୁଥିଲା, କିନ୍ତୁ ଆଜି ପୁରା ରାଜ୍ୟରେ 147 ଯେନ୍ ସଂଖ୍ୟା ବାହାରିଛନ୍ କରୋନା ପଜିଟିଭଙ୍କର ସଂଖ୍ୟା, ସେଟା ସବକନୁ ହାଏଷ୍ଟ ଆଏ। ଦେଖୁନ୍ ଆପଣ ଦେଖୁନ୍, ଯେନ୍ ବ୍ୟକ୍ତି ଆସୁଛନ୍, ଦେଖୁନ୍ ମୁହଁରେ ମାସ୍କ ନାଇଁ ନ, ତାର ସାଙ୍ଗେ ହେଲମେଟ୍ ବି ନାଇଁ ପିନ୍ଧି। ବେଲେ ଯେତ୍କି ବି ପୁଲିସଙ୍କ ପ୍ରଶାସନ ଆଡ଼ୁ ଯେତ୍କି ବି କଡ଼ା ତାଗିଦ କରାଯାଉଛେ, କିନ୍ତୁ ତଥାପି କେନ୍ସି ନା କେନ୍ସି ଜାଗାରେ ଲୋକମାନେ ନାଇଁ ବୁଝୁଛନ୍। ଦେଖୁନ୍ ସିଧାସଳଖ ଦୁରୁଷ, ସେ ଇହାଦେ ହେଲମେଟ୍ ବାହାର କରୁଛନ୍ ଆର୍ ହେଲମେଟ୍ ବି ପିନ୍ଧୁଛନ୍। ଯେଲେ ପୁଲିସ ଅଟକଉଛେ ସେତ୍କି ବେଲେ ହିଁ ଯାଇକରି ଯଦି ଆମେ ଯଦି ଏନ୍ତା ଅବସ୍ଥା ହେବା ବେଲେ ଆମେ କେନ୍ ହିସାବେ ଆମେ ସୁକନ୍ୟା ଆମେ କରୋନା ସାଙ୍ଗେ ଲଢ଼େଇ କରିପାରମା? କରୋନା ମହାମାରୀ ଯେନ୍ ଆସିଛେ ଅଦୃଶ୍ୟ ଶକ୍ତି, ଗଲା ବର୍ଷ ଗୁଟେ ବରଷ ଧରିକରି ବି ଆମେ କରୋନା ସହିତ ରହିଥିଲା, ଇ ବର୍ଷ ଫେର୍ ଘାଏ କରୋନା ମହାମାରୀ କେନ୍ସି ନା କେନ୍ସି ଜାଗାରେ ଆମକୁ ଭୟଭୀତ କରିଛେ। ଫେର୍ ଘାଏ କରୋନାର ସେକେଣ୍ଡ ଲହର ଆସିଛେ ଆର୍ ସୁନ୍ଦରଗଡ଼ ଜିଲ୍ଲା ଇଥିରେ ଆଜି ବି 1 ନମ୍ବର ଜାଗାରେ ରହିଛେ ସାରା ରାଜ୍ୟରେ।
ନିଶ୍ଚିତ ରୂପରେ ପବନ, ଆପଣ ଯେନ୍ତା ଆମକୁ ଦୁରୁଷ ଦେଖାଉଥିଲେ ଯେ କେହି ବି ଅଧା ଲୋକ ମାନୁଛନ୍ ତ ଅଧା ଲୋକ ବିଲକୁଲ ନାଇଁ ହିଁ ମାନବାର, କି ଟ୍ରାଫିକ ନିୟମ ନାଇଁ ମାନବାର, ତ କରୋନା ଗାଇଡଲାଇନ ତ ଦୂରର କଥା ହେ। ଲେକିନ ତଥାପି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହଉଛେ। ଆମେ ଆଗକେ ଆଶ ରଖମା ଯେ କେନ୍ତି କରି ସଭେ କରୋନା ଗାଇଡଲାଇନ ମାନୁନ୍ ଆର୍ ଯେନ୍ତି କରି ଆମେ କରୋନାକେ ସଭେ ମିଲିକିନା ଇଟାକେ ରୋକ ଲଗାମା। ତ ପବନ, ଆପଣଙ୍କର ସବୁ ସୂଚନା ଲାଗି ଧନ୍ୟବାଦ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାୟପୁର ଲକଡାଉନ। ଛତିଶଗଡ଼ର ରାୟପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହେଉଛି। ଏପ୍ରିଲ 9ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ପ୍ରଶାସନ। ତେବେ 9 ତାରିଖ ସନ୍ଧ୍ୟା 6ଟାରୁ 19 ତାରିଖ ସକାଳ 6ଟା ଯାଏଁ ପୁରାପୁରି ଭାବରେ ସହର ଲକଡାଉନ ରହିବ। କରୋନା ସଂକ୍ରମଣ ଅଣାୟତ୍ତକୁ ଦେଖି ଲକଡାଉନ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ତେବେ ଇହାଦେ ଜାଣା ଘଟଣା ଆସୁଛେ, ରାୟପୁର ପୁରାପୁରି ଲକଡାଉନ ଘୋଷଣା କରାଯାଇଛି। ଛତିଶଗଡ଼ ରାୟପୁର ଜିଲ୍ଲାକେ ପୁରାପୁରି ଭାବେ ଲକଡାଉନ ଲାଗି ସରକାର ନିଷ୍ପତ୍ତି ନେଇଛନ୍। ଏପ୍ରିଲ 9 ନୁ 19 ତାରିଖ ତକ ଲକଡାଉନ ଘୋଷଣା କରାଯାଇଛି। 9 ତାରିଖ ବେଲବୁଡ଼ା 6 ନୁ 19 ତାରିଖ ସକାଳ 6 ବଜା ତକ ଲକଡାଉନ ରହିବା। କରୋନା ସଂକ୍ରମଣ ବଢୁଥିବାନୁ ଏନ୍ତା ଭାବେ ସରକାର ନିଷ୍ପତ୍ତି ନେଇଛନ୍।
ଦିନକେ ଦିନ ଖରା ବଢ଼ବାର ସାଙ୍ଗେ ଲୁକର ଚିନ୍ତା ଭିଲ୍ ବଢୁଛେ। ସକାଳର 10 ବଜାନୁ ଖରା ଲାଗି ଘରୁ ବାହାରିବାର ମୁସ୍କିଲ ହେଉଥିବାର ଲୁକେ କହିଛନ୍। ଟିଟଲାଗଡ଼େ ଗଲାକାଲ ତାପମାନ 42 ଡିଗ୍ରୀ ସେଲସିୟସ ରହିଥିଲା, ଯାହାକି ପୁରା ରାଇଜନେ ସବୁନୁ ବେଶୀ ଥିଲା। ସିଆଡ଼େ ଜରୁରୀ କାମ ନା ହେଲେ ଲୁକେ ଘରେ ରହିବାରକେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ସଭେ କଲା ଚଷମା, ପାଏନ୍ ଆର୍ ଉଦା କପଡ଼ା ମୁଡ଼େ ଲଗାବାରକେ ଭିଲ୍ ସଚେତନ କରିଛେ ଜିଲ୍ଲା ପ୍ରଶାସନ। ଆର ଆଡ଼େ ଖରା ବଢ଼ବାର ସାଙ୍ଗେ ପାଏନ୍ ସମସ୍ୟା ବଢ଼ବାରନୁ ଲୁକେ ଭିଲ୍ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ତେବେ ଇ ବାବଦେ ଲୁକର ସାଙ୍ଗେ ଅତକା କଥା ହେଇଛନ୍ ଆମର ଟିଟଲାଗଡ଼ର ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ଗରମ ତ ନାଇଁ ସେ ଏଇଟା ଆକାଶରୁ ନିଆଁ ପଡୁଛି। ସ୍ଥାନୀୟ ଲୋକମାନେ ଗରମରେ ଛଟପଟ ହଉଛନ୍। ବାରମ୍ବାର ବିଜୁଳି କାଟ, ପାନୀୟ ଜଳ ସମସ୍ୟା ଲୋକମାନଙ୍କର ଜୀବନଯାତ୍ରାକେ ଘୋର ପ୍ରଭାବିତ କରୁଛି।
ଟିଟଲାଗଡ଼ର ତାପମାତ୍ରା ତ ଆଜ୍ଞା ଅଲ୍ ଓଡ଼ିଶାରେ ପୁରା ଡିଗ୍ରୀ ଖରା ରହୁଛି 40 ଉପରେ ସବୁବେଳେ। ଆର୍ ମୁଇଁ ହଉଛେ ସୌରାଟ ପଞ୍ଚାୟତ ପିପଲିବନ୍ଧ ଗାଁରୁ ଦୋକାନ ସାମାନ ନେବା ପାଇଁ ଆସିଛି। ପାଣି ବୋତଲ ବି ସାଙ୍ଗେ ଧରିଛେ ଖରାର କାଜି, ଗାମଛା ବି ଧରିଛେ। ଆରୁ ଜଳଛତ୍ର ଏବେ ପର୍ଯ୍ୟନ୍ତ ଖୋଲବାର ନେଇଥିଲା, ଆଜକେ 5-7 ତାରିଖ ହେଇଗଲା, ଖୋଲବାର କଥା, ପାଣିର ବ୍ୟବସ୍ଥା ହେବାର କଥା, ଥଣ୍ଡା ନିହାତି ଦରକାର, ଖରା ବହୁତ ହେଉଛି।
ଆଜ୍ଞା 9 ବାଜିଗଲେ ତ ଖରା ବେଶୀ ହେଇଯାଉଛି ଆଜ୍ଞା। ଟିଟଲାଗଡ଼କେ ସବି ନାଇଁ ହେବାର୍ ନା। ଟିଟଲାଗଡ଼ ସରିଗଲେ ତ ପୁରା ଆଜ୍ଞା ପୁରା ସବୁଆଡ଼େ ଗରମ ଲାଗିଯାଉଛେ ପୁରା 9 ବାଜିଗଲେ ଆଜ୍ଞା। ଆମ କାମ ଦାମ ସାରୁଛୁ ଆଜ୍ଞା, ଆର୍ 10-11 ବାଜି ଯାଉଛେ, ଗଲାବେଲେ ବାଟେ ଝୋ ଜୁଆ ମାରି ଦଉଛେ ଆଜ୍ଞା। ଆଉ ଗୋଟେ ଜିନିଷ ବହୁତ ଅସୁବିଧା ହଉଛେ, ଟିଟଲାଗଡ଼େ କେନ୍ ଦୋକାନକେ ଗଲେ ପାଣି ଟିକେ କାଇଁ ଟିକେ ମିଲବା ନାଇଁ ଆଜ୍ଞା। ଜଳଛତ୍ର ମାନେ ଆଗରୁ ତ ଖୋଲୁଥିଲେ ଆଜ୍ଞା, ଏବେ ତ ଜଳଛତ୍ର ବି ନାଇଁ ଖୋଲବା। କେନ୍ ହୋଟେଲରେ ଗଲେ ପାଣି ଟିକେ ନାଇଁ ମିଲବା ଆଜ୍ଞା। ବୋତଲ ପାଣି ଘିନଲେ ମିଲୁଛେ କି ପାଉଚ୍ ପାଣି ଘିନଲେ ମିଲୁଛେ କି କେନ୍ ଆଖୁ ପଣା ଘିନଲେ ମିଲୁଛେ କି କେନ୍ ତରବୁଜ ବି ଖାଇବା ମିଲୁଛେ ଆଜ୍ଞା। ପାଣି ଟିକେ ବହୁତ ଅସୁବିଧା ହଉଛେ, ଟିଟଲାଗଡ଼େ ପାଣି ଟିକେ ପିଇବା ନାଇଁ ମିଲବା। ଗରମ ତ ଯେତେ ଆଜ୍ଞା ହଉଛେ, ସେନୁ ପାଣି ବି ଟିକେ ଅଭାବ ହଉଛେ।
ଆଜ୍ଞା ସକାଳ 7 ବଜେ ଲଗୁନ ଆଜ୍ଞା ବହୁତ ଗରମ ହଉଛେ, ଷ୍ଟାର୍ଟ ହେଇଯାଉଛେ। ଏବେ ଷ୍ଟ୍ରାଇକ୍ କରାହେଇଥିଲା ପାଣି ଲାଗି, ସେ ପାଣି ବି ନେଇ ଆସବାର ଆଜ୍ଞା। 8 ଦିନ ଗଲା କି ଗୋଟେ ଘଣ୍ଟା ପାଣି ଦଉଛେ, ଅଧା ଘଣ୍ଟା ବି ପାଣି ନେଇ ଦେବାର, ସେଟା ବି ବହୁତ ଅସୁବିଧା ହଉଛେ। ଆଉ ଟିଟଲାଗଡ଼ର କଥା ତ ଆପଣ ଇଣ୍ଡିଆ ବାଲେ ସବୁ ଜାଣିଛନ୍ କେତେ ଗରମ ରହୁଛେ ଯେ।
ଆପଣ କାଣା କହିବେ ଆଜ୍ଞା, ଟିଟଲାଗଡ଼ର ତାପମାତ୍ରା ଅନ୍ୟ ଅଞ୍ଚଳ ଅପେକ୍ଷା ବେଶୀ ହଉଛେ, ତାର ମୁଖ୍ୟ କାରଣ କାଣା ବୋଲି ଭାବୁଛନ୍?
ବହୁତ ବହୁତ ଗରମ ହଉଛି ସାର୍ ଟିଟଲାଗଡ଼ରେ। ଆମେ ସାଲୁଣି ଭାଟିପଡ଼ାରୁ ଆସିଥିଲି, ଥାନା ପାଖକେ କାମ ଟିକେ ଥିଲା ସାର୍। ତାପରେ ଏଇ ଜାଗାକେ ଆଇଲା ପରେ ପାଣି ବୋତଲ ଓ ଗାମଛା ବାଧ୍ୟରେ ଦରକାର ହେଉଛି ସାର୍। ହସ୍ପିଟାଲ ଆଇଲେ ବି ବହୁତ ଲୋକ ହଇରାଣ ହେଇଯାଉଛନ୍, ପାଣିର ବ୍ୟବସ୍ଥା ନାହିଁ ସାର୍, ସେଥିପାଇଁ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେନ୍ମାନେ କହୁଥିଲେ କି ଟିଟଲାଗଡ଼ରେ ଏବେକା ଗରମ ଦିନକେ ଦିନ ବଢ଼ବାରେ ଲାଗିছে, ଆଉ ଗରମରୁ ରକ୍ଷା ପାଇବାର ଲାଗି କିଏ କଳା ଚଷମା ବ୍ୟବହାର କରୁଛେ ତ କିଏ ଟୋପି ଆଉ ଗାମଛା ଲଗେଇକିରି ବ୍ୟବହାର କରିକିରି ଗରମରୁ ରକ୍ଷା ପାଇବାର ଲାଗି ଚେଷ୍ଟା କରୁଛେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, OTV।
ସମୟ ହେଇଛେ ଫିଦିନ୍ କେ ରଖମା, ଜୁହାର।